ମ୍ୟାଡ଼ାମ୍, କ'ଣ କେମିତି ରହିବ ପାଗ ଆଗକୁ? ବର୍ଷା କେତେ ଦିନ ରହିଛି? ଅବପାତରେ ପରିଣତ ହେବାର କେତେ ଚାନ୍ସ ରହିଛି?
ବର୍ତ୍ତମାନ ଗୋଟେ well marked low pressure area west central adjoining south east Bay of ବେଙ୍ଗଲରେ ରହିଛି, ଯୋଉଟାକି ତାର ମୁଭମେଣ୍ଟ ମୋଷ୍ଟଲି ନର୍ଥୱାର୍ଡ ରହିବାର ସମ୍ଭାବନା ଅଛି ଆଗାମୀ 12 ଘଣ୍ଟା ଭିତରେ, ଆଉ ଡିପ୍ରେସନ ବନିବାର ସମ୍ଭାବନା ରହିଛି। ତାପରେ ତାର movement mostly north north eastward ହେବାର ଅଛି ତା ପରବର୍ତ୍ତୀ 12 ଘଣ୍ଟାରେ, ଆଉ ଡିପ୍ରେସନ ମେଣ୍ଟେନ୍ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ୱିଣ୍ଡର ଡାଇରେକ୍ସନ ଚେଞ୍ଜ ରହିଛି। ସାଉଥ ଇଷ୍ଟର୍ଲି ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯୋଉଟାକି ଲଟ୍ ଅଫ୍ ମଏଶ୍ଚର କ୍ୟାରି କରିକି ଆଣୁଛି ବେ ଅଫ୍ ବେଙ୍ଗଲରୁ, ଯାହାଫଳରେ ବର୍ଷାର ଫୋରକାଷ୍ଟ ବି ଦିଆଯାଇଥିଲା। ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ କାଲି ପାଇଁ ଯଦି ଦେଖିବା, 21 ତାରିଖ ପାଇଁ ଯଦି ଦେଖିବା, ହାଲକା ବର୍ଷା ମୋଷ୍ଟଲି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ କିଛି କିଛି ଜାଗାରେ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ବି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଲି ରହିପାରେ। ତା ପରଠାରୁ ମୋଷ୍ଟଲି ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ସହିତ ଆମର ଯୋଉ ସାଉଥ ଓଡ଼ିଶାରେ ବି କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି।
ଶୀତ କେମିତି କ'ଣ ରହିବ ଆଗକୁ?
ଯଦି ଦେଖିବା ଶୀତ, ବର୍ତ୍ତମାନ ନାଇଟ୍ ଟେମ୍ପରେଚର ମାନେ ମିନିମମ୍ ଟେମ୍ପରେଚର ବହୁତ ବଢିଯାଇଛି, above normal to markedly above ନର୍ମାଲରେ ଅଛି। ଆଉ ଯୋଉଟାକି ଆଗାମୀ 2 ଦିନ ଯାଏ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, 2ରୁ 3 ଦିନ ପର୍ଯ୍ୟନ୍ତ। ତାପରେ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଜିଲ୍ଲାରେ 2ରୁ 4 ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି।
ପୁଣି ଥରେ ଶୀତ ଫେରିବ 48 ଘଣ୍ଟା ପରେ?
3 ଦିନ ପରେ ଆପଣ
ଟେମ୍ପରେଚର ଆଉ ଖସିବ?
ହଁ, ଟେମ୍ପରେଚର ଖସିବ।
କୁହୁଡ଼ିର କିଛି ସମ୍ଭାବନା ନାହିଁ?
କୁହୁଡ଼ିର ବି ଏବେ ସମ୍ଭାବନା ବିଶେଷ, ଆଜି ବିଶେଷ ଡେନ୍ସ ଫଗ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଯୋଉ ମଡରେଟ୍ ଫଗ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ବିଶେଷ ବର୍ଷା ବେଳେ ବିଶେଷ କୁହୁଡ଼ି ହେବାର ସମ୍ଭାବନା ନଥାଏ।
ଅବପାତର କିଛି
ଆମ ଓଡ଼ିଶାରେ ବିଶେଷ କିଛି ପ୍ରଭାବ ନାହିଁ, କିନ୍ତୁ ବର୍ଷା ତ ହେଉଛି। ଆଉ ଆମର ଗୋପାଳପୁର ପୋର୍ଟ ପାଇଁ ଆମେ LC 3 signal hoist କରିଛୁ।
ପବନ ରହିବ କି?
ମୋଷ୍ଟଲି ସିଷ୍ଟମ ଅଛି ବହୁତ ତଳେ, ଆମର ଏପଟକୁ ଆସିବାର ନାହିଁ, କିନ୍ତୁ ସମୁଦ୍ର ଭିତରେ ପବନ ରହିପାରେ, ସେଥିପାଇଁ ସିଗ୍ନାଲ ହୋଏଷ୍ଟ କରାଯାଇଛି LC 3 signal.
Fisherman warning କିଛି ରହିଛି?
Fisherman warning ଆମର ଓଡ଼ିଶା କୋଷ୍ଟକୁ ଏବେ ନାହିଁ, କିନ୍ତୁ ସାଉଥ ଓଡ଼ିଶା କୋଷ୍ଟକୁ ମୋଷ୍ଟଲି ଆଜି ସନ୍ଧ୍ୟାରୁ ଆମେ ଦବୁ, କାରଣ ଡିପ୍ରେସନ ବନିଲା ପରେ ଦିଆଯିବ।